ଜୟ ଜଗନ୍ନାଥ। ମୁଁ ସୋମାଲି, ମୋର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି ଆଉ ସମସ୍ତଙ୍କୁ ମୋର ପବିତ୍ର ମକର ସଂକ୍ରାନ୍ତିରେ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଭଲରେ ରହିଥାନ୍ତୁ, ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତ ମୁଁ ଆଜି ମକର ସଂକ୍ରାନ୍ତିରେ ମୁଁ ବନେଇଛି ମକର ଚାଉଳ, ଆଉ ସେଇଟା କେମିତି ବନେଇବି ଏଇଟା ମୁଁ ଆପଣଙ୍କ ଆଗରେ ଦେଖେଇବି। ଆଉ ମକର ଚାଉଳ ବନେଇବାକୁ ସେଇଟା କାହିଁକି ମକର ଚାଉଳ ବନାଯାଏ, ସେଇଟା ହେଉଛି ଆମର ଗୋଟେ ଓଡ଼ିଶାର ପର୍ବ, ଯେଉଁଟାକି ଆମର ପରମ୍ପରା ହିସାବରେ ଚାଲି ଆସିଛି ଆଜି ପର୍ଯ୍ୟନ୍ତ। ଆମର ପ୍ରଥମେ ଯେଉଁ ଚାଉଳଟା ବାହାରେ, ଯେତେବେଳେ ଆମର ଆଜିଠୁ ହିଁ ଷ୍ଟାର୍ଟ କରାଯାଏ, ସେଇ ଚାଉଳଟା ପ୍ରଥମେ ଆମର ମକର ଚାଉଳ କରିକି ଭଗବାନଙ୍କ ପାଖରେ ଭୋଗ ଲାଗେ। ତାପରେ ଆମର ଓଡ଼ିଶାବାସୀମାନେ ସମସ୍ତେ ଏଇ ଚାଉଳ ଖାଇବା ଆରମ୍ଭ କରନ୍ତି। ଆଜିଠୁ ହିଁ ଆରମ୍ଭ ହୁଏ ନୂଆ ଚାଉଳ ଖାଇବା। ସେଇଥିପାଇଁ ସେଇଟା ସମସ୍ତଙ୍କ ଘରେ ଘରେ ଆଜି ମକର ଚାଉଳ ସମସ୍ତେ ଓଡ଼ିଶାବାସୀମାନେ କରିଥିବେ ଆଉ ମୁଁ ମଧ୍ୟ କରିଛି। ଆମେ ମୋ ପାଖରେ ଯେହେତୁ ନୂଆ ଚାଉଳ ନାହିଁ, ତ ସେଥିପାଇଁ ମୁଁ ମୋ ପାଖରେ ଏଇ ଚାଉଳ ଥିଲା, ବାସୁମତୀ ଚାଉଳ, ମୁଁ ସେଇ ଚାଉଳକୁ ଅଧ ଗିନା ନେଇକି ତାକୁ ଏମିତି ଦରଦରା କରିକି ଗ୍ରାଇଣ୍ଡ କରିକି ନେଇଯାଇଛି। ଯେତିକି କରିପାରିବି ମୁଁ ସେତିକି ପ୍ରୟାସ କରିଛି କରିବା ପାଇଁ। ତ ଚାଲନ୍ତୁ ପ୍ରଥମେ ଦେଖିନେବା ମୁଁ କ'ଣ କ'ଣ ସବୁ ନେଇଛି ମକର ଚାଉଳ କରିବା ପାଇଁ। ମକର ଚାଉଳ କରିବା ପାଇଁ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଚାଉଳ ନେଇଛି ଅଧ ଗିନା ଚାଉଳ। ଆପଣ ଯେଉଁ ଚାଉଳ ବି ନେଇପାରିବେ। ଯଦି ଆପଣଙ୍କ ପାଇଁ ନୂଆ ଚାଉଳ ଅଛି ତାହେଲେ ଆପଣ ନେବେ, ନହେଲେ ଏମିତି ବାସୁମତୀ ଚାଉଳ କି ନର୍ମାଲ ଚାଉଳ, ଅରୁଆ ଚାଉଳ ନେଇପାରିବେ। ତାକୁ ମୁଁ 2 ଘଣ୍ଟା ଆଗରୁ ବତୁରେଇକି ରଖିଥିଲି। ତାପରେ ଏବେ ବାଟିକି ତାକୁ ଦରଦରା କରିକି ବାଟିକି ରଖିଛି। ଆଉ ଏଇଠି ନଡ଼ିଆ ଦେଖନ୍ତୁ, ଯେହେତୁ ମୋ ପାଖରେ ନଡ଼ିଆ କୋରଣା ନାହିଁ, ମୁଁ ସେଥିପାଇଁକା ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଗ୍ରାଇଣ୍ଡ କରି ନେଇଛି ନଡ଼ିଆକୁ। ଏଇଠି ନେଇଛି ଦହି, ଏଇଠି ନେଇଛି କ୍ଷୀର, ଏଇଠି ଗୁଡ଼, ଏଇଠି ଘିଅ, ଏଇଠି ମହୁ, ଏଇଠି ଗୋଲମରିଚ ଗୁଣ୍ଡ। ଆଉ ଏଇଠି ଫ୍ରୁଟ୍ସ ହିସାବରେ ମୁଁ ଏତିକି ନେଇଛି। ଏଇଠି ଦେଖନ୍ତୁ, ଫାଳେ ସେଓକୁ କାଟିକି ନେଇଯାଇଛି। ଏଇଠି ଅଙ୍ଗୁର ମୁଁ 6-7ଟା ଅଙ୍ଗୁରକୁ ଏମିତି କାଟି ନେଇଛି। ଏଇଠି କଦଳୀ 2ଟାକୁ କାଟି ନେଇଯାଇଛି। ଏଇଠି ଫାଳେ କମଳାକୁ କାଟି ନେଇଛି। ଏଇଠି ଡାଳିମ୍ବ ଫାଳେକୁ ମୁଁ କାଟି ନେଇଯାଇଛି। ତ ଆପଣ ଆପଣଙ୍କ ହିସାବରେ ବି ଆଉ ଯଦି କିଛି ଆଡ଼୍ କରିପାରିବେ ତାହେଲେ ଭଲ କଥା। ମୋ ପାଖରେ ଏତିକି ହିଁ ଥିଲା, ସେଥିପାଇଁ ମୁଁ ଏତିକି ହିଁ ଆଡ଼୍ କରିଛି, ଏତିକି ନେଇଛି। ଆଉ କ୍ୱାଣ୍ଟିଟି ହିସାବରେ ଆପଣ ବହୁତ କମ୍ କରିପାରିବେ ଯଦି ଆପଣଙ୍କର, ଯେହେତୁ ମୋର ଅଳ୍ପ କରିବାର ଥିଲା ସେଥିପାଇଁ ମୁଁ ଏତିକି ଫ୍ରୁଟ୍ସ ନେଇଛି। ଆପଣ ଅଧିକ କମ୍ ବି କରିପାରିବେ। ତ ଏଇଠି ପଞ୍ଚାମୃତ ହିସାବରେ ମୁଁ ଏଇଠି 5ଟି ଅମୃତ ନେଇଛି। ଦେଖନ୍ତୁ, ଆପଣ ଭାବୁଥିବେ କି ମୁଁ ଏଇ ଜିନିଷ କ'ଣ ପାଇଁ ନେଇଛି। ତ ଏଇଟା ଏଇଥିପାଇଁ ନେଇଛି କାହିଁକି ନା ଯେକୌଣସି ଆମେ, ଆପଣ ବି ଜାଣିଥିବେ, ପୂଜା ପର୍ବାଣୀରେ ଯେକୌଣସି ଠାକୁରଙ୍କୁ ଆମେ ପ୍ରଥମେ ସ୍ଥାପନ କରନ୍ତି, ଆମର ପ୍ରଥମେ ପଞ୍ଚାମୃତ ପକାଯାଏ, କାହିଁକି ନା ପବିତ୍ର କରିବା ପାଇଁ ଆମକୁ ପଞ୍ଚାମୃତ ଦରକାର ହେଇଥାଏ। ସେଥିପାଇଁ ଯେହେତୁ ଆଜି ଆମର ଗୋଟେ ପବିତ୍ର ଦିନ, ସେଥିପାଇଁ ମୁଁ ପଞ୍ଚାମୃତ ବ୍ୟବହାର କରିଛି। ମକର ଚାଉଳରେ ମଧ୍ୟ ଏଇଟା ପଡ଼େ। ଘିଅ, କ୍ଷୀର, ଗୁଡ଼ ଆଉ ଦହି ଆଉ ମହୁ, ଏଇଟା ହେଉଛି 5ଟି ଅମୃତ। 5ଟି ଅମୃତ ମିଶିଲେ ଗୋଟେ ପଞ୍ଚାମୃତ ଆମର ତିଆରି ହେଉଛି। ସେଇ ପଞ୍ଚାମୃତ ପଡ଼ିଗଲା ପରେ ଯେକୌଣସି ଅଶୁଦ୍ଧ ଜିନିଷ ମଧ୍ୟ ଶୁଦ୍ଧ ହେଇଥାଏ। ତ ଚାଲନ୍ତୁ, ଭିଡ଼ିଓଟା ବେଶୀ ଆଉ ଅଧିକ ନ କରିକି ଆମେ ପ୍ରଥମେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ସବୁକୁ ମିଶାଇ ଦେବା, ତାପରେ ଆମେ ଷ୍ଟାର୍ଟ କରିବା। ମୁଁ ଫଳ ଗୁଡ଼ା ସବୁ କାଟିକି ନେଇଯାଇଛି ଏତିକି ଏତିକି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଏଇ ମକର ଚାଉଳକୁ ଦେଇଦେବା। କାଟିକି ରଖିଥିବା ଫ୍ରୁଟ୍ସ ସବୁ ଦେଇଦେବା। ଏଇଟା ପଛରେ ପଡ଼ିବ, ଯେହେତୁ ଏଇଟା ଟିକେ ହାତରେ ଟିକେ ଚକଡ଼ା ହେବ, ସେଥିପାଇଁ ମୁଁ ଏଇଟା ଏବେ ଡାଳିମ୍ବ ମଞ୍ଜିକୁ ପକାଉନି, କାରଣ ଡାଳିମ୍ବ ମଞ୍ଜିଟା ଗୋଟାଳିଆ ପକାଇଲେ ହିଁ ଭଲ ଖାଇବାକୁ ଟେଷ୍ଟ ଲାଗେ। ପ୍ରଥମେ ଏଇଟା ଚକଡ଼ା ହେବ ହାତରେ, ଆଉ ଚକଡ଼ିବା ପୂର୍ବରୁ ହାତକୁ ଭଲସେ ଆଗ ଧୋଇ ନେବେ, ତାପରେ ଚକଡ଼ିବା ଷ୍ଟାର୍ଟ କରିବେ। ଆଉ ପାଣି ଜମା ବି ୟୁଜ୍ କରିବେନି ଏଥିରେ। ଦେଖନ୍ତୁ, ଯେତିକି ଦରକାର ସେତିକି ହିଁ କ୍ଷୀର ୟୁଜ୍ କରିବେ। ଏଠି କ୍ଷୀର ମୁଁ ଦେଖନ୍ତୁ ଅଳ୍ପ ଅଳ୍ପ କରି କ୍ଷୀର ପକାଉଛି। ଅଧିକ ପକାଇଦେଲେ ସାଙ୍ଗେ ସାଙ୍ଗେ ନହେଲେ ପାଣିଆ ହେଇଗଲେ ଖରାପ ହେଇଯିବ। ଏଠି ଘିଅ ପକାଇଦେଲି। ଏଠି ଗୋଲମରିଚ ଗୁଣ୍ଡ ପକାଇଦେଲି। ସବୁ ଜିନିଷକୁ ଆମେ ଏବେ ହାତରେ ଭଲସେ ଚକଡ଼ି ନେବା।
ଚିନି ବି ଦରକାର, ଆପଣ ଚିନି ବି ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, କ୍ଷୀର ମୁଁ ଏତିକି ହିଁ ଅଧ ଗିନା କ୍ଷୀର ହିଁ ୟୁଜ୍ କରିଛି, ଆଉ ଏଇତକ କ୍ଷୀର ବଳିଲା, କାହିଁକିନା ବେଶୀ ପାଣିଆ ହେଇଗଲେ ଆଉ ଭଲ ଲାଗିବନି, ଟେଷ୍ଟ ଖରାପ ହେଇଯିବ। ସେଥିପାଇଁ ମୁଁ ଅଧ ଗିନା ହିଁ କ୍ଷୀର ୟୁଜ୍ କରିଛି। ତାପରେ ଆମେ ଏବେ ପକାଇଦେବା ଏଇ ଡାଳିମ୍ବ ଯେଉଁ ରଖିଥିଲେ, ତାକୁ ଏବେ ଆମେ ପକାଇଦେବା। ତ ମୋର ମକର ଚାଉଳ ରେଡ଼ି ହେଇଗଲା। ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ତ ନିଶ୍ଚିନ୍ତ ପ୍ରେସ୍ କରିବେ। ଯାହା ବି ମୁଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।